ଆଜିର ଡେ ଷ୍ଟାର୍ଟ ହେଉଛି ଗରମ ଚାହାରୁ। ବର୍ତ୍ତମାନ ଆମେ ଅନୁଗୁଳ ଯିବା ଆଉ ରାସ୍ତାର ଭ୍ୟୁ କିଛି ଦେଖେଇବି ଆଉ ଅନୁଗୁଳର ନାଇଟ୍ ଭ୍ୟୁଟା ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ତ let's start the new vlog. ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଅନୁଗୁଳରେ। ଅନୁଗୁଳର ରୋଡ଼ ସାଇଡ୍ ବର୍ତ୍ତମାନ ଭାଇ ଜଳୁଛି। ବର୍ତ୍ତମାନ ଟାଇମ୍ରେ ଅନୁଗୁଳର ରୋଡ଼ ସାଇଡ଼୍ରୁ ବ୍ୟୁଟିଫୁଲ୍ ପ୍ଲେସ୍ ଆଉ ନାହିଁ କିଛି। ଯେତେ ଡିଷ୍ଟ୍ରିକ୍ଟ ମୁଁ ଦେଖି ସାରିଲିଣି, ପାଖାପାଖି ମୁଁ 7-8ଟା ଡିଷ୍ଟ୍ରିକ୍ଟ ବୁଲି ସାରିଲିଣି, କିନ୍ତୁ ଅନୁଗୁଳର ଯେଉଁ ରୋଡ଼ ସାଇଡ଼୍ର ଡିଜାଇନ୍ କରାହେଇଛି, ଯେଉଁ ଚେଞ୍ଜ ହେଇଛି ଏଇ କିଛି ମାସ ଭିତରେ, ଭାଇ ଆଉଟଷ୍ଟାଣ୍ଡିଂ, ପୁରା ବହୁତ ବଢ଼ିଆ ହେଇଛି। ହେଲା, ମୁଁ ଗୋଟେ ପରେ ଗୋଟେ ସବୁ ଜିନିଷ ଭିଡ଼ିଓ ଦେଖେଇବି, ଆପଣ ଭିଡ଼ିଓ ରୁହନ୍ତୁ ଆଉ ପୁରା ଭିଡ଼ିଓ ଦେଖିକି ଯାଆନ୍ତୁ। ଏକ ନମ୍ବର ଜାଗା ହେଇଛି ଭାଇ ପୁରା। ତ ହେରା ଆମେ ପହଞ୍ଚି ଯାଇଛୁ ଅନୁଗୁଳରେ। ହେଲା, ଏ ଜାଗାର ଭିଉ ଆପଣଙ୍କୁ ମୁଇଁ ପୁରା ଦେଖେଇବି, ଭିଡ଼ିଓରେ ପୁରା ରୁହ। ଏଞ୍ଜେଲ ଦେଖିବେ ନା, ଏଞ୍ଜେଲ ଲୁସିଫର। ହେଲା, ଲୁସିଫର ଯଦି ଦେଖିଛ ହେଲେ ଏଠି ଗୋଟେ ବଢିଆ ଭିଉ ଥାଏ, ଦେଖ ତା ଡେଣା ମେଲେଇଯାଏ। ହେଲା, ତ ଆସ ଯିବା ସେଇ ଜାଗାରେ। ତ ଏଇଠି ବସିବା ଲାଗି ଏଇଭଳିଆ ଗାଡ଼ିର ଫ୍ରଣ୍ଟ ସବୁ ଡିଜାଇନ କରାହେଇଛି, ପୁରା ବଢିଆ ଲାଗୁଛି। ଏଗୁଡ଼ା ସବୁ ମେଡ୍ ନାଇଁ କରା, ଏମିତି ତିଆରି କରା ନାହିଁ, ଗାଡ଼ିର ଯୋଉ ୱେଷ୍ଟେଜ ସେଇଟାକୁ ନେଇକି ବୋଧେ ତିଆରି କରାହେଇଛି, ନହେଲେ ଏତେ ଭଙ୍ଗା ଭଙ୍ଗି ରୁହନ୍ତାନି। ତ ବଢ଼ିଆ ଲାଗୁଛି ବସିବା ଲାଗି। ଏଇଭଳିଆ ବହୁତ ଗୁଡ଼େ ଅଛି, ଆପଣ ତ ଦେଖିଲେ। ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ଏଇଟା ଟିକେ ରଖ। ତ ଏଇଟା ୱାୟାରରେ ଡିଜାଇନ କରାହେଇଛି ମୂର୍ତ୍ତି ଗୁଡ଼ା, ବଢ଼ିଆ ଦେଖାଯାଉଛି। ତ ସେଇଟା ହଉଛି ଢୋଲ ତିଆରି କରାହେଇଛି, ପୁରା ମସ୍ତ। ତ ହଲିଉଡ ଫିଲ୍ମ ତ ଆପଣମାନେ ଦେଖିଥିବେ, ବମ୍ବଲ ବି ମୋ ପଛରେ ହିଁ ଅଛି ସିଏ ବମ୍ବଲ ବି। ଦେଖ, ଏଇଟା ହଉଛି ସେ ବମ୍ବଲ ବି ହାତରେ। ତ ଏଇଠି ଲେଖା ହେଇଛି I love Angul. ଟିକେ କାମ ଚାଲିଛି, ସେଥିପାଇଁ ଭିତରକୁ ଯିବା ପାଇଁ ଦେବେନି। ତ ଏଇଟା ଗୋଟେ ରାସ୍ତା ସାଇଡ୍ରେ ବଢ଼ିଆ ଜିନିଷଟା କରିଛନ୍ତି, ମାନେ ବସ୍ ଷ୍ଟାଣ୍ଡ ଭଳିଆ, ୱେଟିଂ ବି କରିପାରିବ, ପୁରା ବଢ଼ିଆ ଲାଗୁଛି। ଏଇ ଜାଗାରେ ଦେଖ କ'ଣ କ'ଣ ୟୁଜ୍ ହେଇଛି, ଛିଡ଼ା ଚେନ୍ ଗାଡ଼ିର, ଆଉ ଯେତେ ସବୁ ସ୍କ୍ରୁ, ତାଙ୍କର ଯୋଉ ହ୍ୱିଲ୍, ଯେତେ ସବୁ ଜିନିଷ ଏଇସବୁ ୟୁଜ୍ କରିକି ଏଇଟା ଗୋଟେ ବଢ଼ିଆ ଡିଜାଇନ୍ କରାହେଇଛି। ଆଉ ତ ଏଇଟା ବେଶୀ ଭଲ ଲାଗୁଛି। ତ ଏବେ ଆମେ ଯୋଉ ଜାଗାକୁ ଯିବା ହେଲା ସୂର୍ଯ୍ୟ ନମସ୍କାର କରାହଉଛି, ଗୋଟେ ବଢ଼ିଆ ଡାଇଗ୍ରାମ ସହିତ ତିଆରି କରାହେଇଛି, ପୁରା ମସ୍ତ ଦେଖାଯାଉଛି। ଷ୍ଟାଚୁ ୱିଥ୍ ଷ୍ଟାଚୁ ପୁରା ବଢ଼ିଆ ଦେଖାଯାଉଛି। ଆଉ ଦେଖ କେମିତି ଦେଖାଯାଉଛି। ଏଇଟା ହଉଛି ସେ ଜାଗାଟା। ତ ଏଇଟା ହଉଛି ସୂର୍ଯ୍ୟ ନମସ୍କାର ପୁରା 12ଟା ଯାକ ପୋଜ୍ ଦେଖିପାରୁଥିବ, ସିରିଏଲି ଅଛି, ଏଇଠୁ ଷ୍ଟାର୍ଟ ସେଇଠୁ ଷ୍ଟାର୍ଟ ଏମିତି ହେଇକିରି ସିରିଏଲି ଅଛି ସୂର୍ଯ୍ୟ ନମସ୍କାର 12ଟା ଯାକ ପୋଜ୍। ଆଉ ବହୁତ ଖାଲି ଜାଗା ବି ଅଛି ସାଇଡ଼୍ରେ, ଆସିକି ଫଟୋ ଉଠି ପାରିବ, ବୁଲି ପାରିବ, ଏନ୍ଜୟ କରିପାରିବ, ପୁରା ମସ୍ତ।
ଆଉ ଏଇ ସାମ୍ନାରେ ଯେଉଁ ଫୁଲ ଗଛ ଗୁଡ଼ା ଲଗା ହେଇଛି, ପୁରା ବହୁତ ବଢ଼ିଆ ଦେଖାଯିବା ଲାଗି, ପୁରା ଆଟ୍ରାକ୍ଟିଭ ଲାଗୁଛି। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବ। ଆଉ ସମସ୍ତେ ଭିଡ଼ିଓ ଦେଖି ଦେଉଛ କିନ୍ତୁ ସବସ୍କ୍ରାଇବ୍ କରୁନ, ଦୟାକରି ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।